ମଦମୁକ୍ତ ଓଡ଼ିଶାର ନାରା ଦେଇଥିବା ଡବଲ ଇଞ୍ଜିନ୍ ସରକାରର ନାରା ହିଁ ନାରାରେ ରହିଗଲା। ସମସ୍ତ ଆଇନ କାନୁନକୁ ଫୁ କରି ମଦ ମାଫିଆମାନେ ଯେମିତି ଦେଉଛନ୍ତି ଡବଲ ଇଞ୍ଜିନ୍ ସରକାରକୁ ଖୋଲା ଚ୍ୟାଲେଞ୍ଜ। ଖୁବ୍ ଯୁବ କ୍ରୀଡ଼ା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ତଥା ନିଜ ବ୍ଲକରେ ଘଟୁଛି ଏପରି ଘଟଣା। କିଏ ମଦ ପିଇ ସ୍ତ୍ରୀକୁ ବାଡ଼େଇଲାଣି ତ କିଏ ମଦ ପିଇ ଉଲଗ୍ନ ହୋଇ ଚାଲିଛି ରାସ୍ତା ମଧ୍ୟରେ ନିଜ ପିନ୍ଧା ଲୁଙ୍ଗି ଧରି। ଆଉ କିଏ ମଦ ପିଇ ରାସ୍ତା ଉପରେ ପଡ଼ିଲାଣି ତ କିଏ ଘରେ ଝଗଡ଼ା କରି ମଦ ପାଇଁ ଆତ୍ମହତ୍ୟା କଲାଣି। ଖାଲି ଆମେ ଓ ଆମ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ ଏବଂ ମଦମୁକ୍ତ ଓଡ଼ିଶା। ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ ନା ଆଉ କିଛି ଅଛି? ଅବକାରୀ ବିଭାଗ କିମ୍ବା ପ୍ରଶାସନ ଓ ମଦ ମାଫିଆଙ୍କ ମଧ୍ୟରେ ନାହିଁ ତ ମଧୁଚନ୍ଦ୍ରିକା? ଗ୍ରାମର ଅବସ୍ଥା ଏମିତି ହେଲାଣି ଯେ ଆଉ କଲେଜ କି ବିଦ୍ୟାଳୟରେ ପଢ଼ୁଥିବା ବିଦ୍ୟାର୍ଥୀମାନେ ମୁଣ୍ଡ ଟେକି ବାଟ ଚାଲିପାରୁନାହାନ୍ତି। ବିଗତ 2-3 ବର୍ଷ ମଧ୍ୟରେ ପାଖାପାଖି 15ରୁ 20 ଜଣ ଲୋକ ବିଷାକ୍ତ ରନ୍ଧା ମଦ ପିଇ ମୃତ୍ୟୁବରଣ କଲେଣି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତାଳପଦା ଗ୍ରାମ, ଖୁଦ ଓଡ଼ିଶା ଜାତୀୟ ଗୀତ ବନ୍ଦେ ଉତ୍କଳ ଜନନୀ ଲେଖିଥିବା କାନ୍ତକବି_ଲକ୍ଷ୍ମୀକାନ୍ତ_ମହାପାତ୍ର ଗ୍ରାମର କଥା। ରାତି ପାହିଲେ ଲାଗେ ଯେମିତି ମଦୁଆଙ୍କ ଆସର। ଆଉ ଯେମିତି ଲାଗେ ପାଖାପାଖି ଗ୍ରାମର 10ରୁ ଅଧିକ ଘରେ ମରାଯାଏ ବିଷାକ୍ତ ଦେଶୀ ମଦ। ନା ଅଛି ମଦ ମାଫିଆଙ୍କ ପୋଲିସ ଓ ପ୍ରଶାସନକୁ ଭୟ, ନା ଅଛି ଅବକାରୀ ବିଭାଗର ଭୟ। ଏପରି ଘଟଣା ଯଦି ଖୁଦ ଓଡ଼ିଶା ସଙ୍ଗୀତ ଲେଖୁଥିବା କାନ୍ତକବି_ଲକ୍ଷ୍ମୀକାନ୍ତ_ମହାପାତ୍ରଙ୍କ ଗ୍ରାମରେ ଘଟେ, ଆମ ସରକାର ଆଉ ପ୍ରଶାସନ ମଦ ବନ୍ଦ କରିବା ଦିଗରେ କେତେ ସଚେତନ ତାହା ଆପଣ ଅନୁମାନ କରିପାରୁଥିବେ। କାନ୍ତକବି ପ୍ରଗତିଶୀଳ ମହିଳା ସଂଗଠନ ଦ୍ୱାରା ଏ ସଂକ୍ରାନ୍ତରେ ବାରମ୍ବାର ଥାନାରେ ଏଫଆଇଆର୍, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ଲାଭ ମିଳୁନାହିଁ। ଓଲଟି ମଦ ମାଫିଆମାନେ ଅଭିଯୋଗକାରିଣୀଙ୍କ ଘର ଆଗରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଓ ସେମାନଙ୍କ ପିଲାଛୁଆ ଓ ସ୍ୱାମୀଙ୍କୁ ଖଣ୍ଡା ଧରି ହାଣିବାକୁ ଗୋଡ଼ାଉଛନ୍ତି। ଏପରି ସ୍ଥିତି ଗ୍ରାମରେ ହୋଇଯାଇଛି ଯେ ରାତ୍ର ସମୟରେ କେହି ମହିଳା କିମ୍ବା ଝିଅ ବୋହୂମାନେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଯଦି ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ତିହିଡ଼ି ଦେଇ ଯାଇଥିବା ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସଂଗଠନର ମହିଳାମାନେ ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ସଂଗଠନର ମହିଳାମାନେ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
କବି ପୀଠରୁ ଆସିଛୁ। ଆମର ହେଉଛି ଦେଶୀ ମଦ। ଆଜି ଆମର ଅଭିଯୋଗ ନେଇକି ଆସିଛୁ ଏଇଥିପାଇଁ ଯେ ଆମ ତାଳପଦାର ଦେଶୀ ମଦ, ଯେଉଁ ରନ୍ଧା ମଦ ତିଆରି କରାହେଉଛି, ଆଉ ସବୁ ଲୋକ ପିଇକି ଖାଇକି ମରିଯାଉଛନ୍ତି। ଆମେ 10 ଥର ଅଭିଯୋଗ କଲା ଭିତରେ କି ଅବକାରୀ କି ଥାନା କି ଏସ୍ପି କେହି ଅଭିଯୋଗ ନେଉନାହାନ୍ତି। ଆମେ ବାଧ୍ୟ ହେଇକି ଆସିଲୁ ତାଙ୍କ ପାଖକୁ। ୟା ପୂର୍ବରୁ ଆମେ ଅବକାରୀ, ଥାନା ଆଉ କଲେକ୍ଟର, ଏଫସି ସମସ୍ତଙ୍କ ପାଖକୁ ଆମେ ପଠେଇଥିଲୁ, କିନ୍ତୁ ସେମାନେ କେହି କିଛି ନେଲେନି, ଅଭିଯୋଗ ନେଲେନି ଆଜ୍ଞା। ବିଶୃଙ୍ଖଳା ସୃଷ୍ଟି ହେଉଛି ମାନେ ଲୋକମାନେ ମଦ ଖାଇକି ମରିଯାଉଛନ୍ତି, ଗଡ଼ିଆ ପୋଖରୀରେ ପଡ଼ିକି ମରିଯାଉଛନ୍ତି, ରାସ୍ତାଘାଟରେ ଲୁଗା ଫୁଗା ଖୋଲିକି ବି ପଡ଼ୁଛନ୍ତି। ଛୋଟ ପିଲା ଯାଉଛନ୍ତି, କଲେଜ ଛୁଆ ବି ଯାଉଛନ୍ତି, ସେମାନେ ତାଙ୍କ ଦେହର କପଡ଼ା ରହୁନାହିଁ। ଆଉ ହେଉଛି ଖରାରେ ପଡ଼ୁଛନ୍ତି, ମଦ ଖାଇ ଘରେ ବିଶୃଙ୍ଖଳା କରୁଛନ୍ତି, ପିଲା ଛୁଆଙ୍କୁ ଖାଇବାକୁ ଦଉନାହାନ୍ତି, ସ୍ତ୍ରୀଙ୍କି ବାଡ଼ଉଛନ୍ତି, ମାଆକୁ ବାଡ଼ଉଛନ୍ତି, ଆଉ ଏମିତି ବିଶୃଙ୍ଖଳା ହେଉଛି। ଆଉ ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଆମେ ବସିବୁ। ଆମ ତାଳପଦା ପଞ୍ଚାୟତରେ ଯେଉଁ କାନ୍ତକବି ଅଛି ପୀଠ, ସେଇଠୁ ଆମର ସବୁ ମହିଳା ବାହାରିକି ଆମର ହେଉଛି ତାଳପଦା ତିହିଡ଼ି ଆଉ ଚାନ୍ଦବାଲି ରାସ୍ତାରୁ ଆଉ ଭଦ୍ରକ ରାସ୍ତା ପର୍ଯ୍ୟନ୍ତ ଆମେ ହେଉଛି ବସିବୁ ରାଜରାସ୍ତାରେ। ସେଇଟା ସେ ନେଇଯାଉଛନ୍ତି, ଗିରଫ କରୁଛନ୍ତି। ଆଜି ଆସୁଛନ୍ତି ସକାଳୁ ନେଇଯାଉଛନ୍ତି, ପୁଣି ସନ୍ଧ୍ୟାବେଳକୁ ଛାଡ଼ି ଦେଉଛନ୍ତି।
ପଇସା ନେଇ ଯାଉଛନ୍ତି। ତାଙ୍କୁ ପଇସା ଦେଇଦେଲା ବେଳକୁ ସେ 2 ଦିନ ପରେ ରଖି ତାପରେ ଛାଡ଼ି ଦଉଛନ୍ତି। ତାପରେ ଆସୁଛନ୍ତି, କାଠ ନେଇ ଆସୁଛନ୍ତି, ଗୁଡ଼ ନେଇ ଆସୁଛନ୍ତି, ପୁଣି ରାନ୍ଧା ଆରମ୍ଭ କରୁଛନ୍ତି। ତାପରେ ପୁଣି ଯୋଉ କଥା ହଉ ସେଇ କଥା ହେଇଯାଉଛି। ଆଜି ଆମେ ଦେଲୁ ହଉଛି ଆମର ହଉଛି ଅବକାରୀ ଆଇ ସାର୍ଙ୍କୁ ଦେଇ ଗଲୁ, ଆଡିସନାଲ ଅଫିସ ସାର୍ଙ୍କୁ ଦେଲୁ।
ମୋ ନାଁ ରତ୍ନାକର ଜେନା, ମୋ ଘର ତାଳପଦା, କାନ୍ତକବି_ଲକ୍ଷ୍ମୀକାନ୍ତଙ୍କ ଭିଟାମାଟି, ତାଙ୍କ ଜନ୍ମସ୍ଥାନ ସିଏ ଆସେ। ଆମେ ଏଇ ଅଭିଯୋଗ ନେଇକି ଆସିଥିଲୁ ଆଡ଼ିସନାଲ ଏସ୍ପି ପାଖକୁ, ଏସ୍ପିଙ୍କ ପାଖକୁ। ଏସ୍ପି ନାହାନ୍ତି, ନଥିବା ସତ୍ତ୍ୱେ ଆମେ ଆଡ଼ିସନାଲ ଏସ୍ପିଙ୍କୁ ଦେଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ତମେ କେଉଁ ତିହିଡ଼ି ଥାନା ଏରିଆରୁ ଆସିଛ ନା? ହଁ। ନା, ତମେ ନୂଆ ଆଇଆଇସି ଆସିଛି, ତାକୁ ତମେ ଦେଖା କର, ଆମେ ଏଠି ତାଙ୍କୁ ଜଣେଇ ଦେଉଛୁ, ସେ ଯେମିତି ହେଲେ ପ୍ରତିରୋଧ କରିବେ। ତେଣୁ ଆମ ତରଫରୁ ଆମେ କହିଲୁ, ଯଦି ଏ କଥା ବନ୍ଦ ନ ହୁଏ ତାହେଲେ ଚାନ୍ଦବାଲି ଭଦ୍ରକ ରାସ୍ତାକୁ ଆମେ ଆଗାମୀ ଦିନରେ ତାଳପଦା ପଞ୍ଚାୟତ ଗ୍ରାମବାସୀମାନେ ଅବରୋଧ କରିବୁ, ରାସ୍ତା ରୋକ କରିବୁ।